ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମ୍ୟାଟ୍ରିକ୍ ମାର୍କକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ପରୀକ୍ଷା ଦେବେ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 5 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପରୀକ୍ଷା ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। କେବଳ ଗଣିତ ପରୀକ୍ଷା ଦିନ 12ଟା 15ରେ ପରୀକ୍ଷା ଶେଷ ହେବ ଏବଂ ଜୁନ୍ 30 ତାରିଖରେ ଜାରି କରାଯାଇଥିବା କୋଭିଡ ନିୟମାବଳୀ ପାଳନ କରି ପରୀକ୍ଷା ଅନୁଷ୍ଠିତ ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ମାତୃଭାଷା ଇଂରାଜୀ, ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ବା ଉର୍ଦ୍ଦୁ ଓ ଗଣିତରେ ଉଭୟ ବର୍ଗରେ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ସମାନ ରହିବ। ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନରେ ପ୍ରଶ୍ନପତ୍ର ଭିନ୍ନ ରହିବ। ଏହି ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5ରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍, ଆଉ ଆବେଦନର ଶେଷ ତାରିଖ ରହିଛି ଜୁଲାଇ 14 ତାରିଖ। ମ୍ୟାଟ୍ରିକ୍ ଫଳ ବାହାରିବା ପରେ ବିକଳ୍ପ ମୂଲ୍ୟାୟନରେ ଦିଆଯାଇଥିବା ନମ୍ବରକୁ ବିରୋଧ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିଲେ। ଅସନ୍ତୋଷ ବଢ଼ୁଥିଲା ବେଳେ ପୂର୍ବ ଘୋଷଣା ଅନୁଯାୟୀ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି ଆଉ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଯେ ବଡ଼ କଥା, ଅଫଲାଇନ୍ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଏନେଇ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ବଡ଼ କଥା ହେଲା ଯେ ଯେଉଁ କଥା ମଧ୍ୟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଉଛି, ଅଗଷ୍ଟ 5ରେ ପରୀକ୍ଷା ସରିଲେ କେବେ ବାହାରିବ ରେଜଲ୍ଟ, ଇଏ ସବୁଠୁ ବଡ଼ କଥା। ଏବଂ ରେଜଲ୍ଟ ବାହାରୁ ବାହାରୁ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ହୋଇପାରେ ବୋଲି ଯାହା ମଧ୍ୟ କୁହାଯାଉଛି। ଯେହେତୁ ଅଗଷ୍ଟ 5ରେ ପରୀକ୍ଷା ସରିବ, ରେଜଲ୍ଟ ବାହାରିବା ପାଇଁ ପାଖାପାଖି 15-20 ଦିନ ମଧ୍ୟ ସମୟ ଲାଗିବ। ତେଣୁ ରେଜଲ୍ଟ କେବେ ବାହାରିବ ତାକୁ ନେଇ ଗୋଟେ ସନ୍ଦେହ ପ୍ରକାଶ ପାଉଛି। ଭଲ ରେଜଲ୍ଟ କରିଥିବା ଛାତ୍ରଛାତ୍ରୀଙ୍କୁ ଭଲ କଲେଜ ମିଳିବ ତ? ଇଏ ସବୁଠୁ ବଡ଼ କଥା, ଯେଉଁ କଥା ଆମେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ପାଖରୁ ଜାଣିବା ପାଇଁ ଚାହୁଁଛୁ। ଭଲ କଲେଜ ପାଇବେ ତ ଛାତ୍ରଛାତ୍ରୀ? ଆଉ ଆଡ଼ମିସନ୍ ପାଇଁ ଛାତ୍ରଛାତ୍ରୀଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ ତ? ଯେତେବେଳେ ଆଡ଼ମିସନ୍ର କଥା କୁହାଯାଉଛି ଏବଂ ଆଡ଼ମିସନ୍ ପାଇଁ ପର୍ଯ୍ୟାପ୍ତ ସମୟ ପାଇବେ ତ ଛାତ୍ରଛାତ୍ରୀ? ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଉପରେ ନଜର ପକାଇବା ଯେ ବଡ଼ କଥା, ତୃତୀୟ ଲହର, ତା ସହିତ ଯେତେବେଳେ କୋଭିଡ ସଂକ୍ରମଣର କଥା କୁହାଯାଉଛି, ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପରୀକ୍ଷା କେମିତି ହେବ, ଇଏ ସବୁଠୁ ବଡ଼ କଥା ଯେ ତୃତୀୟ ଲହରକୁ ଆଶଙ୍କା କରାଯାଉଛି। ଅନ୍ୟପଟେ ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନି। 10ଟି ଜିଲ୍ଲା ବର୍ତ୍ତମାନ ମଧ୍ୟ ରେଡ୍ ଜୋନ୍ ଭିତରେ ରହିଛନ୍ତି, ଯେଉଁଠି କଟକଣା ମଧ୍ୟ ଲଗାଇଛନ୍ତି ସରକାର। ତେଣୁ ଏସବୁ ଭିତରେ ସଂକ୍ରମଣ ସେତେବେଳେ କମିଥିବ ତ? ତେଣୁ ଏହି ସଂକ୍ରମଣ ଭିତରେ କିଭଳି ଅଫଲାଇନ୍ ପରୀକ୍ଷା ହେବ, ପିଲାମାନେ କେମିତି ବସିବେ? ଅନ୍ୟପଟେ ବୋର୍ଡ ପକ୍ଷରୁ ଯେଉଁ କଥା କୁହାଯାଉଛି ଯେ କୋଭିଡ ଗାଇଡଲାଇନ୍ ଭିତରେ ହିଁ ପରୀକ୍ଷା କରାଯିବ।